ହାଏ ଲୋ ପଖାଳ ବାଲି, ହୋଏ ହୋଏ ପଖାଳ ବାଲି, ଜାନ ଜିଗର ତୋ ନାଁରେ ଲେଖିଦେଲି ମୁଁ ଡେଲି ଡେଲି। ନାଇଁ, ଆମେ ତଡ଼କା ମାରିକିରି ଗୀତ ଦଉ ବୋଲି ଦର୍ଶକମାନେ ଭଲ ପାଆନ୍ତି। ସିଏ ତଡ଼କା ମାରିବା ପାଇଁ ଯେଉଁ ଉର୍ଜାଟା ଦରକାର ନା, ସେଇଟା ହେଉଛି ଏଇ ପଖାଳ। ସେଇଟା ହେଉଛି ଉର୍ଜାଟା। ପଖାଳଟା ଖାଇ ଦେଇକିରି, ବଡ଼ିଚୁରା ଟିକେ, ମାଛ ଭଜା ଟିକେ ଖାଇକିରି, ଆଗ ଯଦି ଗରମ ଟିକେ, ମାନେ ଫ୍ରିଜ୍ଟା ଥଣ୍ଡା ରହିବ, ତାପରେ ସିନା ଡେଇଁବ। ତେଣୁ ଆମେ ଯେଉଁ ଷ୍ଟେଜ୍ରେ ଡିଆଁ ଡିଇଁ କରୁ, ପଖାଳ ଟିକେ ଖାଇଦେଇ ଘରେ ବଡ଼ିଚୁରା ଟିକେ ହେଲା, ମାଛ ଭଜା ଟିକେ ହେଲା। ଆଉ ଆଜି ଖୁସି ଲାଗୁଛି, ଜୟ ଜଗନ୍ନାଥ ସେବା ସମିତି ଏଡ଼େ ସୁନ୍ଦର ଆୟୋଜନଟେ କରିଛନ୍ତି। ଛୋଟ ପିଲାମାନଙ୍କ ସହିତ ଆମେ କଳାକାର ହୁଅନ୍ତୁ କି ନେତାମାନେ ହୁଅନ୍ତୁ କି ସୋସିଆଲ ସର୍ଭିସ୍ ଯେଉଁମାନେ କରୁଛନ୍ତି, ସମସ୍ତେ ମିଶିକିରି ଆଜି ଗୋଟେ ପଖାଳ ଖାଇବାର ଯେଉଁ ମୌକା ଦେଇଛନ୍ତି, ବହୁତ ଖୁସି ଲାଗୁଛି, ମଜା ଲାଗୁଛି। ମୁଁ ତା ଗୀତଟା ଗାଇଦେବି। ହାଏ ଲୋ ପଖାଳ ବାଲି, ହୋଏ ହୋଏ ପଖାଳ ବାଲି, ଜାନ ଜିଗର ତୋ ନାଁରେ ଲେଖିଦେଲି ମୁଁ ଡେଲି ଡେଲି। ହଁ, ନିହାତି କରିବା, ନୂଆ ଗୀତ କରିଦେବା। ଆଲୋ ମୋ ପଖାଳ, କ'ଣ ଗୋଟେ କହୁଥିଲୁ?
ମୁଁ ଆମର ନାଗିନ ୱାଇଜରେ କହୁଥିଲି, ହେ ପଖାଳ ଖାଉ
ପାଉଛି ତତେ ସଞ୍ଜ ସକାଳ, ସାଙ୍ଗେ ସାଙ୍ଗେ ଗୀତ ହେଇଯିବ। ଆଉ ପ୍ରକୃତରେ ଏ ପିଜା ବର୍ଗର ପଛରେ ନ ଦୌଡ଼ି ସମସ୍ତେ ପଖାଳ ଖାଆନ୍ତୁ। ଯେମିତି ଆମ ଜଗନ୍ନାଥ ମହାନ, ଯେମିତି ଆମ ମାଣ୍ଡିଆ ଲୋକ ମାନିଲେନି, ବର୍ତ୍ତମାନ ସେମିତି ସାରା ବିଶ୍ୱ ପଖାଳକୁ ଭଲ ପାଇବେ, ନିଶ୍ଚୟ ପାଇବେ। ସେ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ତାକୁ କହୁଛନ୍ତି। କଲିକତାରେ କହୁଛନ୍ତି ପାନ୍ତ ଭାତ, ସାଉଥରେ କହୁଛନ୍ତି କର୍ଡ ରାଇସ୍, ଦହି କର୍ଡ ରାଇସ୍ କହୁଛନ୍ତି। କିନ୍ତୁ ପଖାଳ, ସେଟା ପଖାଳ ଆମର ଜାତୀୟ ଖାଦ୍ୟ ଆମର ସେଟା। ତ ସେ ଧୀରେ ଧୀରେ ସମସ୍ତେ ମାନିବେ। ଏବଂ ପଖାଳ କେବଳ ମୁଁ କହୁନି, ସାରା ବିଶ୍ୱ ମାନୁଛି ଯେ ପଖାଳ ଗୋଟେ ମେଡ଼ିକେଟେଡ଼ ଜିନିଷ ବି। ଆପଣ ପଖାଳ ଖାଇଦେଇ ସକାଳୁ ବାହାରି ଯାଆନ୍ତୁ, ଦେଖିବେ 4ଟା ଯାଏଁ ଆପଣଙ୍କୁ ଭୋକ ହେବନି, ଦେହ ବି ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ। କିଛି ପେଟ ବାହାରିବ ବେକାର କଥା, କିଛି ପେଟ ବାହାରିବ ଲୋକ ଯିଏ ମେହନତ।
ଦାଦା, ପେଟ କଥା କୁହନ୍ତୁନି, ସେଗୁଡ଼ା ହୁଏ। ଆଉ କ'ଣ, ପଖାଳ ପାଇଁ ପେଟ ବଢ଼ିଲେ ଚଳିବ।
ପଖାଳ ପାଇଁ ପେଟ ବାହାରେନି, ଫାଷ୍ଟଫୁଡ଼ ଜଙ୍କ ଫୁଡ଼ ଖାଇଲେ ପେଟ ବାହାରେ। ପଖାଳ ଖାଇକି ଯେଉଁ ଚାଷୀ ଭାଇମାନେ ମୋର ଖଟୁଛନ୍ତି, ଯେଉଁ ଗାଁ ସାରା ଖଟୁଛନ୍ତି, କାହିଁ ଗୋଟେ ପେଟ ତ ଦେଖିବେନି। ଯେଉଁ ମୋର ରିକ୍ସାବାଲା ଭାଇମାନେ, ଯେଉଁ ଟ୍ରଲିବାଲା ଭାଇମାନେ ମୋର ଖଟୁଛନ୍ତି, ଜଣଙ୍କୁ ବି ପେଟ ଦେଖିବେନି। ଆମେ ଖାଇବି ଶୋଇବୁ, ପେଟ ବାହାରିବ, ଆଉ ପଖାଳକୁ ଦୋଷ ଦେବା ନାହିଁ, ସେଟା ମିଛ କଥା।